ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ନିହାତି ଭାବେ ମୋବାଇଲରେ ରିଚାର୍ଜ କରୁଥିବେ। ତେବେ ଯଦି ଆପଣ ମୋବାଇଲରେ ରିଚାର୍ଜ କରନ୍ତି, ତେବେ ଏବେ ମନେ ରଖନ୍ତୁ, ଆପଣଙ୍କର ଗୁଗୁଲ୍ କରିନେବ ଆପଣଙ୍କ ମୋବାଇଲ ରିଚାର୍ଜ। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେ ବିଷୟରେ ବତାଇବା ପାଇଁ ଯାଉଛି ଯେ ଗୁଗୁଲ୍ କିପରି କରିବ ଆପଣଙ୍କର ମୋବାଇଲ ରିଚାର୍ଜ। ତ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଛି। ବାସ୍, ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ବତେଇଦେବି ଯେ ଗୁଗୁଲ୍ କିପରି କରିବ ଆପଣଙ୍କର ମୋବାଇଲ ରିଚାର୍ଜ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କର ପ୍ଲାନ୍ ସରିଯାଇଥାଏ, ଆପଣ କ'ଣ କରନ୍ତି ନା ସିମ୍ପଲ୍ ଯାଇକି ରିଚାର୍ଜ କରିଦେଇଥାନ୍ତି। 199 ହେଉ, 399 ହେଉ, ଯାହା ବି ଆପଣ ଯେଉଁ ସିମ୍ ୟୁଜ୍ କରୁଛନ୍ତି, ସେଇ ଅନୁସାରେ ଆପଣ ପ୍ଲାନ୍ ରିଚାର୍ଜ କରିଦେଇଥାନ୍ତି। କିନ୍ତୁ ଆପଣ ଜାଣିପାରନ୍ତିନି କି କେଉଁ ଆପ୍ଲିକେସନ୍ରେ କ'ଣ ଡିସକାଉଣ୍ଟ ଚାଲିଛି, କେତେ ଟଙ୍କା କିଏ ଡିସକାଉଣ୍ଟ ଦେଉଛି, କେଉଁ ରିଚାର୍ଜ ଉପରେ କେତେ ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଆପଣ ସେ ଅଫର୍ର ଲାଭ ଉଠାଇ ପାରନ୍ତି ନାହିଁ, କିଛି ବି ଜାଣିପାରନ୍ତିନି। ଆପଣ ସିମ୍ପଲ୍ ଆସନ୍ତି ମାଇଜି ଆପ୍ଲିକେସନ୍ ୟା ଆପଣ ଯେଉଁଠି ବି ରିଚାର୍ଜ କରନ୍ତି, ଯେଉଁ ଦୋକାନରୁ ରିଚାର୍ଜ କରନ୍ତି, ଆପଣ ଡାଇରେକ୍ଟ ପଇସା ଦେଇକି ରିଚାର୍ଜ କରିନିଅନ୍ତି। ଆପଣ ବେଶୀ କିଛି ବେନିଫିଟ୍ ପାଆନ୍ତି ନାହିଁ। କିନ୍ତୁ ଗୁଗୁଲ୍ ଆପଣଙ୍କୁ ଗୋଟେ ବଢ଼ିଆ ସୁବିଧା ଦେଉଛି, ଯେଉଁଥିରେ କି ଗୁଗୁଲ୍ ଆପଣଙ୍କୁ ବତେଇବ ଯେ ସବୁଠୁ ବେଷ୍ଟ କେଉଁଠୁ ଆପଣ ରିଚାର୍ଜ କଲେ ଆପଣ ବେନିଫିଟ୍ ପାଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ ଆପଣ ସେଥିପାଇଁ ଗୁଗୁଲ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ମୋବାଇଲ ପ୍ରିପେଡ୍ ରିଚାର୍ଜ। ତ ମୋବାଇଲ ପ୍ରିପେଡ୍ ରିଚାର୍ଜ ଲେଖି ସର୍ଚ୍ଚ କରିନିଅନ୍ତୁ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଏଠି ଦେଖିବା ପାଇଁ ମିଳିଯିବ। ଆପଣଙ୍କ ମୋବାଇଲ ନମ୍ବର ଦେଖାଉଥିବ। ଦେଖନ୍ତୁ, ଏଠି ଲେଖା ଅଛି ମୋବାଇଲ ରିଚାର୍ଜ। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଖାଉଛି, ଅପରେଟର ଦେଖାଉଛି, ସର୍କଲ୍ ଦେଖାଉଛି। ତ ପ୍ରଥମେ ଆପଣ ଏଠି ନିଜର ଅପରେଟରକୁ ସିଲେକ୍ଟ କରିନେବେ। ଆପଣ ଯେଉଁ ସିମ୍ ୟୁଜ୍ କରୁଛନ୍ତି, ଆପଣଙ୍କର ସେଇ ଅପରେଟର ସିଲେକ୍ଟ କରିନେବେ। ତାପରେ ସର୍କଲ୍, ଆପଣଙ୍କର କେଉଁ ସର୍କଲ୍, ଆପଣ ଏଠି ସର୍କଲ୍ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ବ୍ରାଉଜ୍ ପ୍ଲାନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେଖାଉଛି, ଅପରେଟର ଦେଖାଉଛି, ସର୍କଲ୍ ଦେଖାଉଛି। ତା ତଳକୁ ଆପଣ ଦେଖିବେ, ଆପଣଙ୍କର ସବୁ ପ୍ଲାନ୍ ଦେଖାଉଛି ଆଉ କେଉଁ ପ୍ଲାନ୍ ଉପରେ କେତେ ଟଙ୍କା କ୍ୟାସବ୍ୟାକ୍ ଅଛି, କିଏ କ୍ୟାସବ୍ୟାକ୍ ଦେଉଛି, ସେଇଟା ବି ମଧ୍ୟ ଏଠି ଡିଟେଲ୍ସରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠି ପପୁଲାର ରହିଛି, ଫୁଲ୍ ଟକ୍ ଟାଇମ୍ ପ୍ଲାନ୍ ରହିଛି, 4G 3G data ରହିଛି, ସ୍ପେଶାଲ ରିଚାର୍ଜ ରହିଛି। ଆପଣ ଯେଉଁଟା ବି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଟାକୁ ଆରାମସେ ଏଠି କ୍ଲିକ୍ କରି ରିଚାର୍ଜ କରିପାରିବେ। ତ ସବୁ ରିଚାର୍ଜରେ ଆପଣଙ୍କୁ ଲେଖାଯାଇଛି କି ଏତିକି ଟଙ୍କାର କ୍ୟାସବ୍ୟାକ୍ ମିଳିବ ବୋଲି। କିନ୍ତୁ ୟା ପୂର୍ବରୁ ଆପଣ ଡାଇରେକ୍ଟଲି ରିଚାର୍ଜ କରୁନଥିଲେ, କିଛି ବି ଜାଣିପାରୁନଥିଲେ କେଉଁଥିରେ କେତେ କ୍ୟାସବ୍ୟାକ୍ ମିଳୁଛି। ତ ଦେଖନ୍ତୁ, ଏଇଟା ରହିଛି ଜିଓର ପ୍ଲାନ୍। ତ ପପୁଲାର ପ୍ଲାନ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଯେଉଁ 75 ରିଚାର୍ଜ ହୋଇଛି, 7 ଟଙ୍କା 50 ଆପଣଙ୍କୁ କ୍ୟାସବ୍ୟାକ୍ ମିଳିପାରିବ। 125 ଟଙ୍କା ରିଚାର୍ଜ କଲେ 15 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। 129 ଟଙ୍କା ରିଚାର୍ଜ କଲେ 15 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ତ କ୍ୟାସବ୍ୟାକ୍ କିଏ ଦେଉଛି, ସେଇଟା ମଧ୍ୟ ସେ ଡିଟେଲ୍ସରେ ପୁରା ବତେଇଦେବ ଯେ କିଏ କେତେ ଟଙ୍କା କ୍ୟାସବ୍ୟାକ୍ ଦେଉଛି, କେଉଁଠୁ ରିଚାର୍ଜ କଲେ ଆପଣ ସବୁଠୁ ବେନିଫିଟ୍ ଅଧିକ ପାଇପାରିବେ। ତ ଦେଖନ୍ତୁ, ଆପଣ ଯଦି ରିଚାର୍ଜ କରୁଛନ୍ତି 555, ତେବେ କେତେ ଟଙ୍କା କ୍ୟାସବ୍ୟାକ୍ ପାଇବେ? ଦେଖନ୍ତୁ, ମୁଁ ଦେଖାଇ ଦେଉଛି, 555 ଟଙ୍କା ରିଚାର୍ଜ କଲେ କେତେ ଟଙ୍କା କ୍ୟାସବ୍ୟାକ୍ ପାଇବେ। ଦେଖନ୍ତୁ, 555 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, 50 ଟଙ୍କାର କ୍ୟାସବ୍ୟାକ୍ ପାଇପାରିବେ। ତ ବାସ୍, ଆପଣଙ୍କୁ କିଛି ବି କରିବାର ନାହିଁ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ରିଚାର୍ଜ କରିବା ପାଇଁ ଆପଣଙ୍କୁ କୌଣସି ବ୍ରାଉଜର ଓପନ୍ କରିବାର ଅଛି। ଆପଣ ସିମ୍ପଲ୍ ମୋବାଇଲ ପ୍ରିପେୟାର ରିଚାର୍ଜ ଲେଖି ସର୍ଚ୍ଚ କରିଦେଲେ ଆପଣଙ୍କୁ ଅଟୋମେଟିକ୍ ସେ ଆସିଯିବ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ସେ ଅଟୋମେଟିକ୍ ଡିଟେକ୍ଟ କରିନେବ। ତାପରେ ଆପଣଙ୍କୁ ସର୍କଲ୍ ଆଉ ଆପଣଙ୍କର ଅପରେଟର ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବେଷ୍ଟ ପ୍ଲାନ୍ ଜାଣିପାରିବେ ଆଉ ତା ସହିତ ମଧ୍ୟ ଆପଣ ଜାଣିପାରିବେ ଯେ କିଏ କେତେ ଟଙ୍କା କ୍ୟାସବ୍ୟାକ୍ ଦେଉଛି। ତ ଦେଖନ୍ତୁ, ଏଠି ବହୁତ ସାରା ପ୍ଲାନ୍ ରହିଛି, ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି ତ କିଏ କେତେ ଟଙ୍କା କ୍ୟାସବ୍ୟାକ୍ ଦେଉଛି। 248 ଟଙ୍କାରେ ମୋତେ 24 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଫ୍ରିଚାର୍ଜ ରହୁଛି 24 ଟଙ୍କା 80 ପଇସା କ୍ୟାସବ୍ୟାକ୍ ଦେଉଛି। ପେଟିଏମ୍ ଦେଉଛି 15 ଟଙ୍କା କ୍ୟାସବ୍ୟାକ୍। ଗୁଗୁଲ୍ ପେ ସେମିତି କିଛି ଦେଉନାହିଁ, କିନ୍ତୁ ପେଟିଏମ୍ରେ ଆପଣ 15 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଯଦି ଫ୍ରିଚାର୍ଜରୁ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 24 ଟଙ୍କା 80 ପଇସା କ୍ୟାସବ୍ୟାକ୍ ମିଳିପାରିବ। ତ ତା ତଳେ ଲେଖା ଅଛି ଇନଷ୍ଟଲ୍ ଆଣ୍ଡ ଚେକ୍ ଆଉଟ୍। ବାସ୍, ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି, ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାର ଅଛି। ତାପରେ ଆପଣ କିନ୍ତୁ ଏଇଠିକି ଆସିବେ ପ୍ରଥମେ, ତାପରେ ଏଇଠି କ୍ଲିକ୍ କରିକି ରିଡାଇରେକ୍ଟ ହେଇଯିବେ। ତାପରେ ଆପଣ ରିଚାର୍ଜ କରିପାରିବେ। ତ ଯାହା ବି କିଛି ବେଷ୍ଟ ପ୍ଲାନ୍ ରହିଛି, ଆପଣ ମୋବାଇଲ ନମ୍ବର ଦିଅନ୍ତୁ, ଆପଣଙ୍କର ବେଷ୍ଟ ପ୍ଲାନ୍ ଏଇଠି ଆପଣ ଜାଣିପାରିବେ ଆଉ କେଉଁଥିରେ କେତେ ଟଙ୍କା କ୍ୟାସବ୍ୟାକ୍ ମିଳୁଛି, ସେଇଟା ବି ଆପଣ ଏଇଠି ଜାଣିପାରିବେ। ଗୁଗୁଲ୍ ନୂଆ ଫିଚର୍ ଲଞ୍ଚ କରିଛି, ଆପଣ ଏହାର ବେନିଫିଟ୍ ନିଅନ୍ତୁ। ଯଦି ଆପଣଙ୍କୁ ରିଚାର୍ଜର ବେନିଫିଟ୍ ଜଣା ନଥିଲା, ମାନେ ରିଚାର୍ଜ କଲେ କେତେ ଟଙ୍କା କ୍ୟାସବ୍ୟାକ୍ କ'ଣ ମିଳୁଛି ଆପଣ ଜାଣିନଥିଲେ, ତେବେ ଇଏ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ବର୍ତ୍ତମାନ ଜଣେଇଦେବ ଯେ କେଉଁ ରିଚାର୍ଜ ବେଷ୍ଟ ଆପଣଙ୍କ ପାଇଁ, କେଉଁଥିରେ କେତେ ଟଙ୍କା କ୍ୟାସବ୍ୟାକ୍ ମିଳୁଛି, ସବୁକିଛି ଆପଣଙ୍କୁ ଇଏ ବର୍ତ୍ତମାନ ଜଣେଇଦେବ। ତ ଆପଣ ଜାଣିପାରିବେ, ସେଇ ଅନୁସାରେ ଆପଣ ଏଠି ରିଚାର୍ଜ ବି କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ଲାଗୁଛି, ଆପଣ ରିଚାର୍ଜ କରିବେ କି ନାହିଁ? ନିହାତି ଭାବେ ତଳେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଗୁଗୁଲର ନୂଆ ଫିଚର୍, ଯେଉଁଥିରେ କି ନେଇ ଆସିଛି ଆପଣ ରିଚାର୍ଜ କରିବେ, କେଉଁଥିରେ କେତେ ଅଧିକ କ୍ୟାସବ୍ୟାକ୍ ପାଇବେ, ଗୁଗୁଲ୍ ବର୍ତ୍ତମାନ ଜଣେଇଦେବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ତ ଗୁଗୁଲ୍ କରିବ ଆପଣଙ୍କ ମୋବାଇଲ ରିଚାର୍ଜ। ରହୁଛି, ନମସ୍କାର।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।